Stage marshal, stage marshal, just. Stage marshal, थोड़ा इनको पीछे लेके जाइए, सारे को पीछे। Trunk number 80 and 54, 54, 54. Judges, anyone, anyone. Stage marshal, stage marshal, just. Stage marshal, थोड़ा इनको पीछे लेके जाइए, सारे को पीछे। Trunk number 80 and 54, 54, 54. Judges, anyone, anyone.
Marking, marking.
Judges number 1st to 5. Quarter turn. Trunk number 59. Pose. Yes. Another quarter turn. Bodybuilders one hip, one arm, him hip. Another quarter turn. Face to the judges. Final pose down. Music, please.
Ashraf Ali Khan, ପୂର୍ବତନ councillor ଭଦ୍ରକ ମ୍ୟୁନିସିପାଲିଟିର। ଆଜି ଆମେ ଭଦ୍ରକବାସୀ ବହୁତ ଖୁସି। ଆମ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଅଲାଲପୁରରେ ହାଇଦରୀ ମଲ୍ଟି ଜିମ୍ ଯେଉଁ body show ପ୍ରୋଗ୍ରାମଟା କରି ପାଖାପାଖି 150 ଯୁବକମାନଙ୍କୁ ଆଣିକି ଏକତ୍ରିତ କରିକି body show programme କରିଛନ୍ତି। ହଜାର ହଜାର ଲୋକ। Health is ୱେଲ୍ଥର ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି। ଭଲ ଲାଗିଲା। ଯେଉଁ ବାବୁ ଏଇ କାର୍ଯ୍ୟ କରିଛନ୍ତି, Sheikh Riyazuddin Raju, ବହୁତ କମ୍ ବୟସରେ ସେ ବହୁତ ବଡ଼ କାର୍ଯ୍ୟ କରିଛନ୍ତି। ପ୍ରଥମ ଥର ପାଇଁ ଆମ ପୁରୁଣା ବଜାର ଭଦ୍ରକର ଏତେ ବଡ଼ କାର୍ଯ୍ୟ ସେ କରିଛନ୍ତି। କିଛି ଯୁବକ ଏହି ଅଞ୍ଚଳର ତାଙ୍କଠୁ କିଛି ଶିକ୍ଷା ବି ପାଉଛନ୍ତି ଯେ କିପରି ନିଜ ସ୍ୱାସ୍ଥ୍ୟଟାକୁ ଭଲ କରି ରଖିବେ। ଏହା ତାଙ୍କ ପାଇଁ, ନିଜେ ଆମ ସମାଜ ପାଇଁ ବହୁତ ଉପକାର ହେବ। ହାଇଦରୀ ମଲ୍ଟି ଜିମ୍ ଆଜି ଗୋଟେ ଭଲ ବାର୍ତ୍ତା ଦେଇଛି ଯୁବକମାନଙ୍କୁ ଯେ health is wealth. ଆଜିକା ଦିନରେ ରୋଗଗ୍ରସ୍ତ ହେଇକି ବହୁତ ଯୁବକମାନେ ମାନେ ନିଜ ଜୀବନଟାକୁ ସେ enjoy କରିପାରୁନାହାନ୍ତି ନା ସ୍ୱାସ୍ଥ୍ୟଟାକୁ କିପରି ସେ ଯତ୍ନ ନେଇ ପାରିବେ, ତାହାର ଗୋଟେ ବାର୍ତ୍ତା ସେ ଦେଇପାରିଛନ୍ତି।
ହେଲା MD Muzaffar Hussain Khan ଆଉ from ସବିସ୍କ। ନାଇଁ, ବହୁତ ଭଲ ଲାଗିଲା। First time ମୋତେ ବି invite କରିଥିଲେ guest ଆକାରରେ। ଆଉ ଅଲ ଓଡ଼ିଶାରୁ ପିଲା ଆସୁଛନ୍ତି multi Haidar ଜିମ୍କୁ ଆଉ ଭଲ ନିମନ୍ତ୍ରଣ ଚାଲିଛି ଆଉ।
ମଲ୍ଟି ଜିମ୍ର president. ଆଜି ମୁଁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି, ସେ ମୋତେ cooperate କରିଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଆମର ଇଏ body building show ହେଇଛି। ଆଉ ମୁଁ ଚାହୁଁଛି ଇଏ ଅଲ୍ ଓଡ଼ିଶା ପିଲା ସବୁ ଆସୁଛନ୍ତି, ଓଡ଼ିଶା ଆପଣଙ୍କର Puri, Balangir ଆଉ Jajpur, Cuttack, all ଓଡ଼ିଶାରୁ ଆସୁଛନ୍ତି। ଆଉ ମୁଁ ଆଗର ଇଚ୍ଛା ଅଛି, ମୁଁ ଅଲ୍ India କରିବା ପାଇଁ ଚାହୁଁଛି।
ଆଉ ପିଲାମାନେ ସବୁ ମୋତେ ସାହାଯ୍ୟ କରୁଛନ୍ତି। ମୋତେ ଫିଟନେସ୍ ମୋତେ ଭଲ ଲାଗେ। ଆଉ ଫିଟନେସ୍ ପାଇଁ ଲୋକ ଚାହିଁବେ ମାନେ ରୋଗ ମୋଗ ନ ହଉ, ଫିଟନେସ୍ର ଧ୍ୟାନ ଦିଅନ୍ତୁ ଆଉ ସଦାବେଳେ ଆଗକୁ ବଢ଼ନ୍ତୁ।